ରସୁଲଗଡ଼ ଦୁର୍ଗା ପୂଜାର 32ତମ ବାର୍ଷିକ ଉତ୍ସବ ଦିବସ ପାଳନ କରାଯାଉଛି। ଆମର ଯେଉଁ ତୋରଣଟି କରାଯାଇଛି, ଏଇଟା ଗୁଜୁରାଟର ଯେଉଁ ସ୍ୱାମୀନାରାୟଣ ଟେମ୍ପଲ୍, ଏଇଟା ରାମ ମନ୍ଦିର ଢାଞ୍ଚାର ହେଇଛି। ଏଇଟା ଆର ଉଚ୍ଚତା ହେଉଛି ପ୍ରାୟ 85ରୁ 90 ଫୁଟ ରଖାହେଇଛି ଏବଂ ଚଉଡ଼ା ଆମର 120ରୁ 30 ଫୁଟ ପାଖାପାଖି ରଖାଯାଇଛି।
ଆଜ୍ଞା, କେତେ ଦିନ ଲାଗିଲା ଏଇ ତୋରଣ ପାଇଁ?
2 ମାସ ପାଖାପାଖି ଲାଗିଲା। ଆଉ 2 ମାସରୁ ଦିନେ 2 ଦିନ କମ୍ ହେଉଛି, 2 ମାସ ସେ ଆଜି ହିଁ ସେ କମ୍ପ୍ଲିଟ୍ ହେବ।
ଆଉ କେତେ ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ? କମ୍ପ୍ଲିଟ୍ ହେଇଯିବ। ତ ଏ ପୂଜାର ଏ ବର୍ଷ ମୁଖ୍ୟ ଆକର୍ଷଣ କ'ଣ କ'ଣ ରହିଛି?
ମୁଖ୍ୟ ଆକର୍ଷଣ ଆମର ଯେହେତୁ ରସୁଲଗଡ଼ ଦୁର୍ଗା ପୂଜାରେ ଆପଣ ଦେଖିଥିବେ ଯେ ରସୁଲଗଡ଼ଟା ହେଲା ଭୁବନେଶ୍ୱରର ମୁଖଶାଳା। ଏଠି ପାର୍କିଂର ଟିକେ ସୁବିଧା କରାଯାଇଛି। ପାର୍କିଂ ଏଇଥିପାଇଁ କ'ଣ, ଆପଣ ଜାଣିଥିବେ ଆମର ପ୍ରାୟ ପାଞ୍ଚଟି ଛଅଟି ଜାଗାରେ ଏବେ ଆଜି ଗୋଟେ ନୂଆ ପାର୍କିଂ ଜାଗା ଆମ ପୋଲିସ ଭାଇ ଯିଏ ଲୋକାଲ୍ ଥାନା ଏବଂ ଏସିପି ସହଯୋଗରେ ପ୍ରାୟ 4 ଏକର ଜାଗା ଗୋଟେ ସେ ପାର୍କିଂ ଜାଗା ଆଜି କରିଛନ୍ତି। ପ୍ରାୟ ଆମର ଛଅଟି, ଆଜିକି ମିଶେଇ ଛଅଟି ପାର୍କିଂ ଜାଗା ଠିକ୍ କରାଯାଇଛି। ଯେହେତୁ ଏଠି ଜନଗହଳି ଜାଗା, ଏଠି ପ୍ରାୟ ପ୍ରତିଦିନ 1 ଲକ୍ଷ 2 ଲକ୍ଷ ପାଖାପାଖି ଲୋକ ଦର୍ଶନ କରିବା ପାଇଁ ଆସନ୍ତି। ତେଣୁକରି ଏଇଠି ଆମେ ପାର୍କିଂର ବ୍ୟବସ୍ଥା ସ୍ୱତନ୍ତ୍ର ଭାବେ
ଶ୍ରଦ୍ଧାଳୁମାନେ ବହୁତ ପ୍ରକାର ଶ୍ରଦ୍ଧାଳୁ ଆସିକି
ନିଶ୍ଚିତ ଭାବେ ଆପଣ, ହଁ, ସେଇଟା ଯେଉଁ କହୁଛନ୍ତି, ଆମେ ଦେଖନ୍ତୁ, ଆପଣ ଆମ ଜାଣିଥିବେ ରୋଡ଼ ପାଖରୁ ପ୍ରାୟ ଗୋଟେ ଏକ ରୋଡ଼ରୁ ଆମ ତୋରଣ ପ୍ରାୟ ହେଉଛି 100 ମିଟର ଡିଷ୍ଟାନ୍ସ ରଖାହେଇଛି।
100 ମିଟର।
ଯେହେତୁ ଆଗରେ କିଛି ଭକ୍ତମାନେ ଏବଂ ଯେଉଁମାନେ ମାଆ ମାନେ ଆସିବେ, ସେମାନେ ମାଆଙ୍କୁ ଟିକେ ଦର୍ଶନ କରିବା ସହିତ ଉପଭୋଗ କରିପାରିବେ, ସେଲ୍ଫି ଫଟୋ ନେଇପାରିବେ। ତାପରେ ବି ଆଗରେ ଆମର ଯେଉଁ ଓଡ଼ିଶାର ବାଦ୍ୟ ନୃତ୍ୟରେ ସାଂସ୍କୃତିକ ପ୍ରୋଗ୍ରାମ କରାଯାଇଛି ଏବଂ ପଛରେ ଆମର ଯେଉଁଟା ଆଧୁନିକର ମେଲୋଡ଼ି, ସେଇଟା ପ୍ରାୟ 500 ମିଟର ଡିଷ୍ଟାନ୍ସରେ କରାଯାଇଛି। ଏବଂ ଆମର ଏଇ ଚୋରିକି ନିୟନ୍ତ୍ରଣ ରଖିବା ପାଇଁ ଆମର ଦୁଇଟି LCD TV ଲାଗିଛି।
CCTV।
50ଟାରୁ ଉର୍ଦ୍ଧ୍ୱ CCTV ଲାଗିଛି। 50 ଜଣ ଆମର SP ଅଛନ୍ତି ଏବଂ 70 ଜଣ ଆମର ଭଲେଣ୍ଟିୟର, 70 ଜଣ ଆମର ପୋଲିସ ମିତ୍ରମାନେ ଅଛନ୍ତି ଏବଂ ସିକ୍ୟୁରିଟି ଆମର 60 ଜଣ ସିକ୍ୟୁରିଟି ରଖାଯାଇଛି। ତା ସହିତ ଆମର 200 ପିଲା ଭଲେଣ୍ଟିୟର ଅଛନ୍ତି।
ଆଜ୍ଞା, ତ ଆପଣ ଏଇ ଯେଉଁ ବଜେଟ୍ କେତେ କ'ଣ ଆପଣଙ୍କର ଏଇ?
ବଜେଟ୍ ଆମର 50-55 ଲକ୍ଷ ଟଙ୍କା ବଜେଟ୍ ରଖାଯାଇଛି ଏଇଟା ଇଏରେ।
ଆଜ୍ଞା, ମାନେ ଭୁବନେଶ୍ୱର ଟପ୍ ବଜେଟ୍ ନା ଆଉ କୋଉଠି?
ନାଇଁ, ନିଶ୍ଚିତ ଭାବରେ ଆମେ ଟପ୍ ଟପ୍ ସେମିତି ଠିକ୍ ହେବନି। ଆମେ ଚେଷ୍ଟା କରୁଛୁ, ଲୋକମାନେ ଆମକୁ ଆଶୀର୍ବାଦ କରନ୍ତୁ ଏବଂ ଆସନ୍ତୁ ଏଇଠି ଭକ୍ତମାନେ ଦେଖନ୍ତୁ ମାଆଙ୍କର ଏବଂ ଟୋଟାଲ୍ ରସୁଲଗଡ଼ ସରଗାମ ବୁଲନ୍ତୁ, ଯେଉଁ ପୂଜା ପେଣ୍ଡାଲ ବୁଲନ୍ତୁ ଏବଂ ଉପଭୋଗ କରନ୍ତୁ, ଆମକୁ ଉତ୍ସାହିତ କରନ୍ତୁ।
ପୂଜା ସହିତ ଆପଣଙ୍କର ଏଠି ମାର୍କେଟର ମାନେ ଇଏ ବି ଚାଲିଛି, ମାନେ ବିକ୍ରି କିଣା ବିକ୍ରୟ ଇଏ ଅଛି, ତ ଲୋକଙ୍କର ଗହଳି ତ ବହୁତ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଯେହେତୁ ଏଇଟା ବଡ଼ ବାଟ, ଏଠି ପ୍ରାୟ 500 ପାଖାପାଖି, 400ରୁ 500 ପାଖାପାଖି ଛୋଟ ବଡ଼ ଷ୍ଟଲ୍ ଲାଗନ୍ତି। ଯେଉଁ ଲୋକ ଆସନ୍ତି, ସାଧାରଣ ଲୋକ ଆସିଲେ ବି, ଛୋଟରୁ ବଡ଼ ପର୍ଯ୍ୟନ୍ତ ଆସିଲେ ସେମାନେ ସବୁ ଜିନିଷ ଏଠି ପାଇପାରିବେ। ଯେମିତି ମୀନା ବଜାରରେ ଯାହା ମିଳେ ସବୁ ମିଳିବ। ଦୋଳିଠୁ ଏନ୍ଜୟ କରିପାରିବେ, ସବୁ କିଛି ଏନ୍ଜୟ କରିକି ଏଇଠି ରହିକି ଅଧଘଣ୍ଟା ଘଣ୍ଟାଟା ଟାଇମ୍ ସ୍ପେଣ୍ଡ କରିକି ଦର୍ଶନ କରିକି ଆରାମରେ ଯାଇପାରିବେ।
ମାଆଙ୍କ ପ୍ରତିମୂର୍ତ୍ତି କେତେ ଫୁଟ, କେମିତି କିଭଳି ଭାବେ?
ମାଆଙ୍କର ମୂର୍ତ୍ତିଟା ଆମର 16 ମେଢ଼ଟା ଆମର ନର୍ମାଲ ମେଢ଼ ରଖାହେଇଛି।
କୋଉ ମେଢ଼ ତାଙ୍କର?
ସେମିତି କିଛି ନାହିଁ ଯେ ଆମେ ଚାନ୍ଦି ମେଢ଼ କରିବୁ। ନାଇଁ, ଆମେ ଯେହେତୁ ଲୋକଙ୍କ ଦୃଷ୍ଟିରୁ ଦେଖୁଛୁ, ଆଗ ଲୋକଙ୍କୁ ଆଗ ସର୍ଭିସ୍ ଦେବା ପାଇଁ ଚେଷ୍ଟା କରୁଛୁ, ସେଥିପାଇଁ ଚାନ୍ଦି ମେଢ଼ ପାଇଁ ଆମେ ଏପର୍ଯ୍ୟନ୍ତ ଭାବିନୁ। ଦେଖିବା ଆଗକୁ ଯିବୁ।
କ'ଣ ଆକର୍ଷଣୀୟ କ'ଣ ରହିବ ଏଥିରେ ଆପଣଙ୍କର?
ଆକର୍ଷଣ ଦେଖନ୍ତୁ, ରସୁଲଗଡ଼ ତ ସବୁ ବର୍ଷ ନୂଆ ନୂଆ କିଛି କରିକି ଆସନ୍ତି, ତୋରଣ କିମ୍ବା ହଉ, ଲାଇଟ୍ରେ କିମ୍ବା ସାରଗମ। ଯେହେତୁ ରସୁଲଗଡ଼ ପେଣ୍ଡାଲଟି ପ୍ରାୟ 8-9 ଏକର ଜାଗାରେ ନିର୍ମିତ ହୋଇଛି, ଆର ଆକର୍ଷଣଟା ହେଲା କ'ଣ କି ଏଠି ଯେଉଁ ଲୋକ ଭକ୍ତ ଆସିବେ, ମାଆଙ୍କ ସୁରୁଖୁରୁରେ ଦର୍ଶନ କରିବା ସହିତ ମୀନା ବଜାର ଧରିକି ସମ୍ପୂର୍ଣ୍ଣ ପେଣ୍ଡାଲଟିକି ଉପଭୋଗ କରିକି ଆରାମରେ ଯାଇପାରିବେ। ସେଇଟା ହେଲା ଆକର୍ଷଣ। ଆଉ କ'ଣ ଆକର୍ଷଣ?
ତୋରଣ।
ତୋରଣଟା ତ ଆମେ ନିଶ୍ଚିତ ଭାବେ ଆମ ତୋରଣ ଯେହେତୁ ସ୍ୱାମୀ ନାରାୟଣ ବୋଲି ଏଇଟା ଗୁଜୁରାଟର ଗୋଟେ ଢାଞ୍ଚାରେ ମନ୍ଦିରରେ କରାଯାଇଛି, ପ୍ରତିବର୍ଷ ନୂଆ ନୂଆ କରି କରୁ। ତେଣୁକରି ଏଇ ତୋରଣରେ ଆମେ ଭାବିଛୁ, ତୋରଣରେ ଆମର ବି ନିଶ୍ଚିତ ଭାବରେ ଭଲ ହେବ ସେଇଟା।
କେତେ ଚଉଡ଼ା କ'ଣ ରହୁଛି ତୋରଣର?
ଚଉଡ଼ା ବା ଆମର ଆପଣ ଚଉଡ଼ା ହେଉଛି ଆମର ଯାଇକି 120 ଫୁଟରୁ 130 ଫୁଟ ଏବଂ ହାଇଟ୍ ରହୁଛି 85ରୁ 90 ଫୁଟ ହାଇଟ୍ ରହୁଛି।
ମୁଖ୍ୟ ମାନେ ଆମର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ
ସେଇଟା ଆମର 4 ଦିନ ପ୍ରୋଗ୍ରାମ ରଖାହେଇଛି। ଗୋଟେ 5 ଦିନରୁ ଗୋଟେ ଦିନ ଷଷ୍ଠୀରୁ ଭଜନ ସମାରୋହ ରଖାହେଇଛି। ବାକି ଆଉ 4 ଦିନ ରଖାହେଇଛି ଆମର ଯେଉଁଠି ଆଧୁନିକ କରାହେବ, ସେଠି ଗୋଟେ ଦୀପ୍ତିରେଖାଙ୍କର ଗୋଟେ ପ୍ରୋଗ୍ରାମ ରଖାହେଇଛି, ଗୋଟେ କୁଲଦୀପର ଗୋଟେ ପ୍ରୋଗ୍ରାମ ରଖାହେଇଛି, ଗୋଟେ ଅସୀମା ପଣ୍ଡା ଗୋଟେ ରଖାହେଇଛି, ଆଉ ଗୋଟେ ଲୁଟୁନ ଟୁପୁଲର ଗୋଟେ ପ୍ରୋଗ୍ରାମ ରଖାହେଇଛି। 4 ଦିନ ଯାକ ରଖାହେଇଛି ପ୍ରୋଗ୍ରାମ। ଏବଂ ଆମର ତା ସହିତ ଆମର ଏଇଠି କମିଟି ଷ୍ଟେଜ୍ ଫ୍ରଣ୍ଟରେ ଆମର ରଖାଯାଇଛି ଯେଉଁଟା ଆମର ଓଡ଼ିଶାର ବାଦ୍ୟ ନୃତ୍ୟ ଅଛି, ଘଣ୍ଟ ହଉ କିମ୍ବା ସଂକୀର୍ତ୍ତନ ହଉ, ଓଡ଼ିଶୀ, ଏଇଟା ଏଇ ଫ୍ରଣ୍ଟରେ ମାଆଙ୍କ ଯେଉଁଟା ଶିବ ତାଣ୍ଡବ, ଏଇଟା ସବୁ ଆଗରେ ସେଇଠି ଜିନିଷଟା ରଖାଯାଇଛି। ଆମର ଦୁଇଟା ଜାଗାରେ ପ୍ରୋଗ୍ରାମ ଚାଲିଛି।
ମାଙ୍କର କିଛି ଭୋଗ ଯେମିତି ପ୍ରସାଦ ସେବନ, ଶିକୁଡ଼ି ଭୋଗ ଯେମିତି କରାଯାଏ।
ଆମର ପ୍ରାୟ ସପ୍ତମୀ, ଅଷ୍ଟମୀ, ନବମୀ 4 ଦିନ ପାଇଁ ଆମର ଅନ୍ନଛତ୍ର କରାଯାଇଛି ସମସ୍ତ ଭକ୍ତମାନଙ୍କ ପାଇଁ। ଯିଏ ଆସିବେ, ପ୍ରାୟ ଦିନ ଟାଇମ୍ରେ କରାଯାଇଛି, ଦିନ 12ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କରାଯାଇଛି। ସେଠି ଯିଏ ବି ଯେଉଁ ଭକ୍ତମାନେ ଆସିଲେ, ନିଶ୍ଚିତ ଭାବରେ ସେଠି ସମସ୍ତଙ୍କ ପାଇଁ ସେଠି ଫ୍ରିରେ କରାଯାଇଛି। ସେମାନେ ଆସି ଲାଇନ୍ରେ ଛିଡ଼ା ହେଇକି ଇଏ କରିପାରିବେ। ତା ସହିତ ଆମର ମାଆଙ୍କର ଯେଉଁ ନୀତି ଅଛି, ଯେଉଁ ଟାଇମ୍ରେ ଯେଉଁ ଭୋଗ ଲାଗିବା କଥା କି ରୋଷେଇ ହେବା କଥା, ସେଇଟା ଯେଉଁ ଷଷ୍ଠୀ ଦିନ ଅଛି କିମ୍ବା ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଦିନ ଯେଉଁ ଅଛି, ଦଶମୀ ଦିନ ଯେଉଁ ଦହି ପଖାଳ ଅଛି, ସେ ସବୁ ଯାହା ନୀତି ଅଛି, ସେଇଟା ନିଶ୍ଚିତ ଭାବେ ସବୁ ଜିନିଷ କରାଯିବ।
ଭସାଣିକୁ ନେଇକି କ'ଣ କହିବେ?
ଭସାଣିରେ ଦେଖନ୍ତୁ, ଆମେ ଏପର୍ଯ୍ୟନ୍ତ ହେଲାଣି ଡିଜେର କିଛି ଫାଇନାଲ୍ ହେଇନି।
ଆଜ୍ଞା।
ଯଦି ଭସାଣିର ଡିଜେ ପାଇଁ ଆମେ ଆପ୍ଲାଏ କରିନୁ ଏବେ, ଯଦି ଆଜି କହିଛୁ ଆପ୍ଲାଏ କରିବା, ଯଦି ଡିଜେର ପରମିସନ୍ ଆସିଲା ତାହେଲେ ଆମେ ଭସାଣି ଡିଜେ, ନହେଲେ ଆମର ଯେଉଁ ଓଡ଼ିଶାରେ ଯେଉଁ ନୃତ୍ୟ ଅଛି, ଆମର ପାରମ୍ପରିକ ବାଦ୍ୟ ଯେଉଁଟା ଇଏ ବାଦ୍ୟ ଦୁଲୁଦୁଲି କିମ୍ବା ଘଣ୍ଟ, ସେଥିରେ ଭସାଣି କାର୍ଯ୍ୟ
ପ୍ରାୟତଃ ମାଆଙ୍କ ପାଖରେ ଯେତେବେଳେ ମୂର୍ତ୍ତି ତିଆରି କରୁଛି, ତାର ନ୍ୟାଚୁରାଲ କଲର୍ କରାଯାଏ, କେମିକାଲ ମିଶାଅନି। ଏଇଠି ଆମର ମାଆଙ୍କର କେମିତି କ'ଣ?
ନିଶ୍ଚିତ ଭାବରେ ଶୁଣନ୍ତୁ, ସେଇଟା ଯେଉଁ ମୂର୍ତ୍ତି କାରିଗର, ଆମର କାରିଗର କାଲକାଟାରୁ ଆସନ୍ତି। ଏ ତୋରଣର କାରିଗର ହେଉଛନ୍ତି କାଲକାଟାର ଏବଂ ମୂର୍ତ୍ତିର ଯେହେତୁ ଆମର ଯେଉଁ ପୂଜା ଫାଷ୍ଟରୁ ସେ କାରିଗର କାଲକାଟାରୁ ଆସନ୍ତି, ସେମାନେ ନିଶ୍ଚିତ ଭାବରେ ଆମେ ଏଇଠି ତାଙ୍କୁ ନଡ଼ା, ମାଟି, ସୂତା ସବୁ ଏଇଠି ଦିଅଉ ଏବଂ ସେମାନେ ଏଇ ଆମର ଯେଉଁ ନ୍ୟାଚୁରାଲ୍ କଲର୍ରେ ହିଁ କରନ୍ତି ମୂର୍ତ୍ତିଟା।
ଆଜ୍ଞା। ଆଜ୍ଞା, ଏ ଶ୍ରଦ୍ଧାଳୁମାନଙ୍କୁ କ'ଣ ଶୁଭେଚ୍ଛା ସବୁ?
ଶ୍ରଦ୍ଧାଳୁଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ଆମ ପୂଜା ପଣ୍ଡାଲକୁ ଉତ୍ସାହିତ ଉପଭୋଗ କରନ୍ତୁ ଏବଂ ଆମକୁ ଟିକେ ଆଉ ଟିକେ ଉତ୍ସାହିତ କରନ୍ତୁ। ଆମେ ନିଶ୍ଚିତ ଭାବରେ ପ୍ରତିବର୍ଷ ନୂଆ ନୂଆ କରି କରିକି ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ।